ଯିଏ କୁଖ୍ୟାତ ଅପରାଧୀ ଆତଙ୍କବାଦୀ ଉତ୍ତରପ୍ରଦେଶର ଆତିକ ଅହମଦ, ତାଙ୍କ ସହଯୋଗୀ ଗୁଡ୍ଡୁ ମୁସଲିମର ପତ୍ତା ମିଳୁଛି ପୁରୀ ଠାରୁ। ଏବଂ କିଏ ପାଇଲା ପତ୍ତା ତାର? ୟୁପି ଏସଟିଏଫ ପାଇଲା। ଓଡ଼ିଶା ପୋଲିସ କ'ଣ କରୁଥିଲା?
କୁଖ୍ୟାତ ଅପରାଧୀ ଗୁଡୁ ମୁସଲିମର ଡ୍ରାଇଭରର ସହଯୋଗୀ ରାଜା ଖାନ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂଙ୍କ ସହଯୋଗୀ। ସୁଶାନ୍ତଙ୍କ ଅପରାଧ ସାମ୍ରାଜ୍ୟର ବଡ଼ କାର୍ପେଟଦାର ହେଉଛି ରାଜା।
ଏବେ ଜଣାପଡୁଛି ଗୁଡ୍ଡୁ ମୁସଲିମର ସହଯୋଗୀ ହେଉଛନ୍ତି ରାଜା ଖାନ, ଯିଏ ହେଉଛନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବିଜୁ ଜନତା ଦଳର ସୁଶାନ୍ତ ସିଂଙ୍କ ସହଯୋଗୀ।
ଆଜି ସାମ୍ବାଦିକ ସମ୍ମିଳନୀରେ ଏପରି ଖୁଲାସା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମଲ ସିଂହାର। ସେ କହିଛନ୍ତି, ଗୁଡୁ ମୁସଲିମ ପୁରୀ ଏବଂ ବରଗଡ଼ ଆସି ଲୁଚିଥିବା ଉତ୍ତରପ୍ରଦେଶ ଏସ୍ଟିଏଫ୍ ଜାଣିପାରିଲା। ଓଡ଼ିଶା ପୁଲିସର ଗୁଇନ୍ଦା ବିଭାଗ ପୁରା ଫେଲ୍ ମାରିଛି। ଅପରାଧୀମାନେ ଓଡ଼ିଶାକୁ ସୁରକ୍ଷିତ ସ୍ଥାନ ମନେକରି ଏଠାକୁ ଆସୁଛନ୍ତି। ଆଉ ଓଡ଼ିଶାରେ ଅପରାଧୀମାନେ ସୁରକ୍ଷିତ ହେଲେ ମହିଳାମାନେ ଅସୁରକ୍ଷିତ। କାରଣ ଦେଶରେ ସର୍ବାଧିକ ଦୁଷ୍କର୍ମ, ହତ୍ୟା ଏବଂ ଅପହରଣ ଓଡ଼ିଶାରେ ହେଉଛି। ଅନ୍ୟପଟେ ଲେଖାଶ୍ରୀଙ୍କ ଅଭିଯୋଗକୁ ନେଇ ବିଜେଡି କିମ୍ବା ସୁଶାନ୍ତ ସିଂଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ରମେଶ ପାଲ ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ଗୁଡୁ ମୁସଲିମର ଶେଷ ଠିକଣା କିଛି ଦିନ ତଳେ ପୁରୀ ଥିଲା ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ପରେ ଜଣାପଡ଼ିଥିଲା, ଗୁଡୁ ମୁସଲିମର ଡ୍ରାଇଭର ବରଗଡ଼ ଜିଲ୍ଲା ଭଟଲିର ରାଜା ଖାନଙ୍କ ପାଖରେ ଲୁଚି ରହିଥିଲା। ମୋବାଇଲ ଟ୍ରାକିଂରୁ ୟୁପିର ଏସ୍ଟିଏଫ୍ ଏହା ଜାଣିପାରିଥିଲା। ଏଣୁ ଗତ 18 ତାରିଖରେ ୟୁପିର ଏସ୍ଟିଏଫ୍ 5 ଜଣିଆ ଟିମ୍ ବରଗଡ଼ ଆସିଥିଲେ। ଆଉ 18, 19 2 ଦିନ ୟୁପିର ଏସ୍ଟିଏଫ୍ ଟିମ୍ ବରଗଡ଼ରେ ରହି ରାଜା ଖାନକୁ ପଚରାଉଚରା କରି ପଳାଇ ଯାଇଥିଲେ। ତେବେ ଉମେଶ ପାଲ ହତ୍ୟା ଘଟଣାରେ ଗୁଡୁ ମୁସଲିମ ଫେରାର ହୋଇଯାଇଛି। ପୁଲିସ ତାକୁ ଧରିବାରୁ ଏ ରାଜ୍ୟରୁ ସେ ରାଜ୍ୟ ବୁଲୁଛି। ହେଲେ ଗୁଡୁ ମୁସଲିମ ନିୟମିତ ତାର ଠିକଣା ବଦଳାଇ ଚାଲିଛି। ଆଉ ଗୁଡୁ ମୁସଲିମକୁ ଧରିବାକୁ ପୁଲିସ ଏକାଧିକ ଟିମ୍ ଗଠନ କରିଛି। ଏହାକୁ ନେଇ ବର୍ଷିଛନ୍ତି ଲେଖାଶ୍ରୀ।
ଗୁଡ୍ଡୁ ମୁସଲିମର ସହଯୋଗୀ ହେଉଛନ୍ତି ରାଜା ଖାନ, ଯିଏ ହେଉଛନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବିଜୁ ଜନତା ଦଳର ସୁଶାନ୍ତ ସିଂଙ୍କ ସହଯୋଗୀ। ଭଟଲି ତାଙ୍କ ଘର। ସୁଶାନ୍ତ ସିଂଙ୍କ ସବୁ ଯୋଉ ଆପରାଧିକ ସାମ୍ରାଜ୍ୟର ଜଣେ ବଡ଼ କାର୍ପଟଦାର ରାଜା ଖାନ। ତ ଓଡ଼ିଶା ପୋଲିସ କରୁଛି କ'ଣ? କ'ଣ ଅପରାଧୀମାନେ ଓଡ଼ିଶାକୁ ଏତେ ସୁରକ୍ଷିତ ଜାଗା ମନେ କରୁଛନ୍ତି? ମହିଳାମାନେ ତ ମନେ କରୁନାହାନ୍ତି। ଓଡ଼ିଶାର ମହିଳାମାନେ ଓଡ଼ିଶାକୁ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ଏଠି ଦେଶର ସର୍ବାଧିକ ଦୁଷ୍କର୍ମ ଏଇଠି, ସର୍ବାଧିକ ହତ୍ୟା ଏଇଠି, ସର୍ବାଧିକ ମହିଳା ଅପହରଣ ଏଇଠି।
Bureau report, TV PCR.